ମାନସାଙ୍କର ଆଉ ଏକ କାଳାଂଶକୁ ତୁମମାନଙ୍କୁ ସ୍ୱାଗତ କରୁଛି। ଆଜି ଦେଖିବା ମାନସାଙ୍କର ପ୍ରଶ୍ନମାଳା 4ର 1 ନମ୍ବର ପ୍ରଶ୍ନ ଅଛି 1/2, 1/3, 1/4, 1/5କୁ ସମହର ଭଗ୍ନାଂଶରେ ପରିଣତ କର। ଆମେ ଏଇ ଭଗ୍ନାଂଶ ଗୁଡ଼ିକୁ ସମହର ଭଗ୍ନାଂଶରେ ପରିଣତ କରିବା ପୂର୍ବରୁ ଏ ଭଗ୍ନାଂଶର ହର ଗୁଡ଼ିକ ଆଗ ଦେଖିବା। ପ୍ରଥମ ଭଗ୍ନାଂଶର ହର ହେଉଛି 2, ଦ୍ୱିତୀୟ ଭଗ୍ନାଂଶର ହର ହେଉଛି 3, ତୃତୀୟ ଭଗ୍ନାଂଶ ହର 4 ଏବଂ ଚତୁର୍ଥ ଭଗ୍ନାଂଶ ହର 5। ସେମାନଙ୍କର ଆମେ ଲସାଗୁ ନେଇଯିବା। ଲସାଗୁ କେତେ ହେବ ନା 60। ଆଉ ଏ ଯେଉଁ ପ୍ରତ୍ୟେକ ଯେଉଁ ଭଗ୍ନାଂଶ ଅଛି, ସେ ଭଗ୍ନାଂଶର ହର ଗୁଡ଼ିକୁ ଆମେ 60 କରିବା। ଏଇଟାକୁ 60, 2କୁ 60 କରିବାକୁ ହେଲେ ଲବରେ 2 ଯେତିକି ଗୁଣିବା, ଆମେ ହର ମଧ୍ୟ ସେତିକି ଗୁଣିବା। କେତେ ହେବ ନା 1କୁ 30 ଗୁଣ ହେଉଛି 30, 2କୁ 30 ଗୁଣ ହେଉଛି 60। ତାହେଲେ ଭଗ୍ନାଂଶଟା 1 ବାଇ 2ଟା କେତେ ହେଲା ନା 30 60 ହେଲା। ତାପରେ 1/3, 1କୁ 20ରେ ଗୁଣିବା, 3କୁ ମଧ୍ୟ 20 ଗୁଣିବା। 3କୁ 20 ଗୁଣିଲେ ହେଉଛି 60। ତେଣୁ ହର ଯେହେତୁ ଆମେ 20 ଗୁଣନ କରୁଛେ, ତେଣୁ ଲବର ମଧ୍ୟ ଆମେ 20 ଗୁଣନ କରିବା। ତାହେଲେ ନୂତନ ଭଗ୍ନାଂଶଟି କେତେ ହେବ ନା 20 ବିଭକ୍ତ 60। ତାପରେ 1 ବିଭକ୍ତ 4କୁ 4ରେ 15 ଗୁଣିଲେ ହେଉଛି 60। ତାହେଲେ 1ରେ ମଧ୍ୟ ଆମେ 15 ଗୁଣିବା, ତାହେଲେ ଭଗ୍ନାଂଶଟି ହେଉଛି କେତେ ନା 15 ବିଭକ୍ତ 60। ତାହେଲେ 1 ବିଭକ୍ତ 5 ରେ 5 କେତେ ଗୁଣିଲେ ହେଉଛି 60 ନା 12 ଗୁଣିଲେ ହେଉଛି 60। ତାହେଲେ ଆମେ ଲବର ମଧ୍ୟ 12 ଗୁଣିବା, ତାହେଲେ ଭଗ୍ନାଂଶଟି ହେବ କେତେ ନା 12 ବିଭକ୍ତ 60। ଅର୍ଥାৎ ଯେଉଁ 1 ବିଭକ୍ତ 2 ହେଲା 30 ବିଭକ୍ତ 60, 1 ବିଭକ୍ତ 3 ହେଲା 20 ବିଭକ୍ତ 60, ଆଉ 1 ବିଭକ୍ତ 4 ହେଲା 15 ବିଭକ୍ତ 60, ଆଉ 1 ବିଭକ୍ତ 5 ହେଲା 12 ବିଭକ୍ତ 60। ଆଉ ଏ ଭଗ୍ନାଂଶ ଗୁଡ଼ିକୁ ଆମେ ସମୂହର ଭଗ୍ନାଂଶରେ ପରିଣତ କଲେ। ତାପରେ ଦେଖିବା ପ୍ରଶ୍ନ ନମ୍ବର 2, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 8, 10, 12 ଦ୍ୱାରା ଭାଗ କଲେ ଭାଗଶେଷ ରହିବ ନାହିଁ? ଏ ଯେଉଁ 8, 10, 12 ଅଛି, ଏଇ 8, 10, 12 ଆମେ ଲସାଗୁ ନେବା। ଲସାଗୁ ମୁଁ ଏଇଠି ସାଇଡ଼୍ ବାହାର କରୁଛି। ଲସାଗୁ କେତେ ହେବ ନା 120। ଏଇ 120 ହେଉଛି ଆମର ଆନ୍ସର୍। ତାପରେ ଦେଖିବା କେଉଁ କ୍ଷୁଦ୍ରତମ ସଂଖ୍ୟାରୁ 7 ବିୟୋଗ କଲେ ବିୟୋଗ ଫଳ 20, 40, 60 ଦ୍ୱାରା ବିଭାଜ୍ୟ ହେବ। ଏ 20, 40, 60କୁ 2ରେ ଭାଗ କଲେ ହେବ, କାରଣ 2 ଦଶା 20, 2କୁ 20 ଗୁଣିଲେ ହେଉଛି 40, 20 ତିରିକି ହେଉଛି 60। ତାପରେ ପୁଣି ଥରେ 2ରେ ଭାଗ କରିବା, 2 ପଞ୍ଚା 10, 2 ଦଶା 20, 2 15, 2କୁ 15 ଗୁଣିଲେ ହେଉଛି 30। ତାପରେ 5, 10, 15, 5 ଦ୍ୱାରା ବିଭାଜ୍ୟ ହେବ, ତେଣୁ 5 ଭାଗ କରିବା, ହେବ 1, 5 ଦୁଗୁଣେ 10, 2, 5 ତିରି 15, ଏଠି 3। ତାହେଲେ ଲସାଗୁ ନେବା ସମୟରେ 2, 2, 2, 5 ଆଉ 2 3କୁ ଗୁଣନ କରିଦେବା। ଗୁଣଫଳ ହେବ କେତେ? 2 ଦୁଗୁଣେ 4, 4 ପଞ୍ଚା 20, 20 20 ଶହକୁ 120। ଦେଇଛି କ୍ଷୁଦ୍ରତମ ସଂଖ୍ୟା 7 ବିୟୋଗ କଲେ ଦେଇଛି, ତାହେଲେ ଆମେ ତାର ଓଲଟା କାର୍ଯ୍ୟ କରିବା, ଯୋଗ କାର୍ଯ୍ୟ କରିବା। ତାହେଲେ 120 7 ଯୋଗ କଲେ ହେବ 127। ଏଟା ହେଉଛି ଆମର ଆନ୍ସର୍। ତା ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁ କ୍ଷୁଦ୍ରତମ ସଂଖ୍ୟାରେ 11 ଯୋଗ କଲେ ଯୋଗଫଳ 2, 3, 4, 5, 6 ଆଉ 8 ଦ୍ୱାରା ବିଭାଜ୍ୟ ହେବ? 2, 3, 4, 5, 6, 8 ଯେଉଁ ଦେଇଛି, ୟାର ଆମେ ଲସାଗୁ ବାହାର କରିବା। ଏଇ ପ୍ରତ୍ୟେକ ସଂଖ୍ୟାର ଲସାଗୁ ନେବା ପୂର୍ବରୁ ଆମେ ଦେଖିବା କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବ ନା 2 ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବ। 2 କେ 2, 3 ଦ୍ୱାରା ବିଭାଜନ, ତେଣୁ 3 ଓହ୍ଲେଇ ଦେଲେ। 2 ଦୁଗୁଣେ 4, 5 ଦ୍ୱାରା ବିଭାଜ୍ୟ ହେବ, ତେଣୁ 5କୁ ଓହ୍ଲେଇ ଦେଲେ। 2 ତିରିକି 6, 2 ଚଉକୁ 8। ତାପରେ ଦେଖିବା କେଉଁ ସଂଖ୍ୟା ଅଛି ନା 2 ଅଛି, 4 ଅଛି। ତାହେଲେ ଏଇଟା ସଂଖ୍ୟାଟି, ଏଇ ସଂଖ୍ୟା ଗୁଡ଼ିକ ଆମେ ଲସାଗୁ ନେବା ପୂର୍ବରୁ 2ରେ ଭାଗ କରିବା। 1 1 1 ଓହ୍ଲେଇବା, 3 ବିଭାଜ୍ୟ ହେବନି, ଓହ୍ଲେଇ ଦେବା। 2 କେ 2, 5 ବିଭାଜ୍ୟ ହେବନି, ଓହ୍ଲେଇ ଦେବା। 3 ବିଭାଜ୍ୟ ହେବନି, ଓହ୍ଲେଇ ଦେବା, ହେଲା 2। ତାପରେ 2ଟା 3 ଅଛି, ତେଣୁ ଆମେ 3 ନେବା, 1 ଓହ୍ଲେଇ ଦେବା। 3 କେ 3, 1 ଓହ୍ଲେଇଲା। ତାପରେ 1 1 ଓହ୍ଲେଇଲା। ତାପରେ 5 ବିଭାଜନ 1, 5 ଓହ୍ଲିଗଲା। ତାପରେ 3 କେ 3, ତେଣୁ 1 ଲେଖାଗଲା। ତାପରେ 2 ଓହ୍ଲିବ। ତାପରେ ଏଇ ଯେଉଁ ସମସ୍ତ ସଂଖ୍ୟାର ଲସାଗୁ କେତେ ହେବ ନା 2, 2, 2, 3, 5 ଆଉ 2କୁ ଗୁଣନ କରିବା। 2 ଦୁଗୁଣେ 4, 4 ତିରି 12, 12 ପଞ୍ଚା 60, 60 ଦୁଗୁଣେ 120। ତାହେଲେ ଲସାଗୁ ଆମର ହେଉଛି 120। କିନ୍ତୁ ଦେଇଛି 11 ଯୋଗ କଲେ, କେଉଁ କ୍ଷୁଦ୍ରତମ ସଂଖ୍ୟାରେ 11 ଯୋଗ କଲେ ଯୋଗଫଳ 2, 3, 4, 5, 6, 8 ଦ୍ୱାରା ବିଭାଜ୍ୟ ହେବ? ତାହେଲେ 11 ଯୋଗ କଲେ ଦେଇଛି, ତାର ଉଲ୍ଟା କାମ କରିବା, ଲସାଗୁରେ ଆମେ 11 ବିୟୋଗ କରିଦେବା, କେତେ ହେବ ନା 109। ତା ପରବର୍ତ୍ତୀ ପ୍ରଶ୍ନ ଅଛି ପିଲାମାନେ, ତିନି ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟା 3, 5, 6 ଆଉ 10 ଦ୍ୱାରା ବିଭାଜ୍ୟ ହେବ? 3, 5, 6 ଆଉ 10, ଏମାନଙ୍କର ଆମେ ଲସାଗୁ ନେଇଯିବା। 2 ଦ୍ୱାରା ବିଭାଜ୍ୟ ହେବ, ତେଣୁ 3 2 ଦ୍ୱାରା ଯେହେତୁ ବିଭାଜ୍ୟ ହେବନି ସଂଖ୍ୟାଟି, ତେଣୁ 3 ଓହ୍ଲେଇ ଦେବା। ସରି, 3ଟା 2 ଦ୍ୱାରା ବିଭାଜ୍ୟ ହେବନି, ତେଣୁ 3 3 ଓହ୍ଲେଇ ଦେବା। 5 ମଧ୍ୟ ବିଭାଜ୍ୟ ହେବନି, ତେଣୁ 5 5 ଓହ୍ଲେଇ ଦେଲେ। 6 ବିଭାଜ୍ୟ ହେବ, 2 ତିରିକି 6, 10 ବିଭାଜ୍ୟ, 2 ପଞ୍ଚା 10। ତାପରେ ନେବା 2ଟା 3 ଅଛି, ତେଣୁ 3 ନେଇଯିବା। 3 1 ଓହ୍ଲିଲା, ତାପରେ 5 ମଧ୍ୟ ଓହ୍ଲିଗଲା। 3 କେ 3, 5 କେ 5। ତାପରେ 2ଟା 5 ଅଛି, ତେଣୁ 5 ନେବା, ଭାଗ କଲେ 1 ଲେଖାଏଁ ବଳିବ। ତା ଲସାଗୁ କେତେ ହେବ? 2 ଶୋକ 2 ତିରିକି 6, 6 ପଞ୍ଚା 30। ସେ ଦେଇଛି କେଉଁ କ୍ଷୁଦ୍ରତମ ସଂଖ୍ୟା ତିନି ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟା 3, 5, 6, 10 ଦ୍ୱାରା ବିଭାଜ୍ୟ ହେବ? ତାହେଲେ ଆମର କ୍ଷୁଦ୍ରତମ ସଂଖ୍ୟା ହେଉଛି କେତେ ନା 100। ଏ 100କୁ ଆମେ କ'ଣ କରିବା ନା ଲସକୁ ଆମର ଯେଉଁ 30 ବାହାରିଛି, ସେଥିରେ ଆମେ ଭାଗ କରିବା। ଭାଗ କଲେ କେତେ ହେବ? 3 30 ତିରିକି 90, ଭାଗଫଳ ହେବ 3 ଆଉ ଭାଗଶେଷ ହେବ 10। ଏଇ ଆମର ଉତ୍ତର ବାହାର କରିବାକୁ ହେଲେ ଆମର ଯେଉଁ ଭାଗଶେଷ ଅଛି 10କୁ ଆମର ଭାଜ୍ୟରୁ ବିୟୋଗ କରିଦେବା। ଭାଜ୍ୟରୁ ବିୟୋଗ କରିକି ଯେତିକି ହେବ ତାକୁ ଆମେ, ସରି, ଭାଜକରୁ ଭାଗଶେଷ ବିୟୋଗ କରିକି ଭାଜ୍ୟରେ ମିଶାଇବା। ଭାଜକରୁ ଭାଗଶେଷ, ଭାଜକ ହେଉଛି 30, ଭାଗଶେଷ ହେଉଛି 10, ବିୟୋଗ କଲେ ହେଉଛି 20। ଏଇ 20କୁ ଆମେ ଭାଜ୍ୟରେ ମିଶାଇବା, ଅର୍ଥାତ୍ 100ରେ ମିଶାଇବା। ଉତ୍ତର ହେବ ଆମର କେତେ ନା ଆମର ଯେଉଁ ଆବଶ୍ୟକ ସଂଖ୍ୟାଟି ହେବ କେତେ ନା 120। ଏଇଟା ହେଉଛି ଆମର ଆନ୍ସର୍। ତା ପରବର୍ତ୍ତୀ ପ୍ରଶ୍ନ ଅଛି ପିଲାମାନେ, ପ୍ରଶ୍ନ ନମ୍ବର 6। ତିନି ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟାର କେଉଁ ନିକଟତମ ସଂଖ୍ୟା ଦ୍ୱୟ 8, 10, 20 ଦ୍ୱାରା ବିଭାଜ୍ୟ ହେବ? ଅର୍ଥାତ୍ ଏଇ ଯେଉଁ 8, 10, 20ର ଆମେ ଲସାଗୁ ନେବା। ଲସାଗୁ ନେଇ ସାରିଲା ପରେ ଯେଉଁ ସଂଖ୍ୟାଟି ଆସିବ, ତାକୁ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରେ ଭାଗ କଲା ପରେ ଏଇଟା ହେଉଛି ଆମର ଯୋଗ କଲେ କେତେ ଦେଇଛି। ତେଣୁ ଆମେ ଏମିତି ଗୋଟେ ସଂଖ୍ୟାଟା ବାହାର କରିବା, ଯାହାକି ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ପୂର୍ବ ସଂଖ୍ୟା ଗୋଟେ ହେଇଥିବ ଆଉ ପରବର୍ତ୍ତୀ ସଂଖ୍ୟା ହେଇଥିବ, ଯାହାକି ଏ ଲସାଗୁର ଗୁଣିତକ ହେଇଥିବ। ଅର୍ଥାତ୍ ଦେଖିବା କେମିତି କ'ଣଟା ହେଇଛି। 8, 10 ଆଉ 20ର ଆମେ କ'ଣ କରିବା ନା ଲସାଗୁ ନେଇଯିବା। 8, 10, 20 2 ଦ୍ୱାରା ବିଭାଜ୍ୟ, ତେଣୁ 2 ଚଉକୁ 8, 2 ପଞ୍ଚା 10, 2 ଦଶା 20। ତାପରେ 2 ନେବା, 2 ଦୁଗୁଣି 4, 2 2 5 ଓହ୍ଲିଯିବ, 5 ଦ୍ୱାରା ବିଭାଜନ, ତେଣୁ 5 ଓହ୍ଲିଯିବ। 2 ପଞ୍ଚା 10, ତାପରେ 5 ଦୁଇଟା 5, ତେଣୁ 5 ନେବା। 2 2 ଓହ୍ଲିଲା, 5 କେ 5, 5 5। ତାହେଲେ ଲସାଗୁ କେତେ ହେବ? 2 ଦୁଗୁଣି 4, 4 ପଞ୍ଚା 20, 20 ଦୁଗୁଣି 40। ଆମର ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି କେତେ ନା 100। ମୁଁ କହିଥିଲି ପିଲାମାନେ ପୂର୍ବରୁ, ପ୍ରଥମ ସଂଖ୍ୟା ଦୁଇଟି ସଂଖ୍ୟା ଯାହାକି ଏଇ ଆମର ଏଇ ଯେଉଁ 100 ଅଛି, 100ର ପାଖାପାଖି ଏମିତି ଦୁଇଟା ସଂଖ୍ୟା ବାହାର କରିବା ଯାହାକି 40ର ଗୁଣିତକ ହୋଇଥିବ। ଗୋଟେ 100ର ପୂର୍ବ ସଂଖ୍ୟା, ଗୋଟେ 100ର ପରବର୍ତ୍ତୀ ସଂଖ୍ୟା। ଦେଖିବା ପ୍ରଥମ ସଂଖ୍ୟାଟି କ'ଣ ହେବ ନା 100କୁ ଆମର ଏଇ ଯେଉଁ ଆମର ଲସାଗୁ ଅଛି, ତାକୁ ଆମେ ହରିଲେ 40 ଦୁଗୁଣ 80, ଭାଗଫଳ ହେଉଛି କେତେ ନା 2 ଆଉ ଭାଗଶେଷ ହେଉଛି 20। ଏଇଠି ମୁଁ ଲେଖିନି, ଏଇଠି ଆମେ ଲେଖିଦେବା ଗୋଟେ ଧାଡ଼ି। 100 ହରଣ 40, ଭାଗଫଳ 2 ଆଉ ଭାଗଶେଷ 20। ଆମକୁ ଦୁଇଟା ସଂଖ୍ୟା ଦରକାର ପଚାରିଛି ସେ। ତାହେଲେ ଆମେ କ'ଣ କରିବା? ଆମର ଭାଜକରୁ ଭାଜ୍ୟରୁ ଭାଜ୍ୟ 100ରୁ ଭାଗଶେଷ 20 ବିୟୋଗ କରିଦେବା। ଇଏ ହେଉଛି ଗୋଟେ ସଂଖ୍ୟା। ଆଉ ଗୋଟେ ସଂଖ୍ୟା କେମିତି ବାହାରିବ ନା ଭାଜକରୁ ଭାଗଶେଷ ଫେଡ଼ି ଦେଇକି ଭାଜ୍ୟରେ ମିଶାଇଦେବା। କେତେ ନା ଭାଜ୍ୟ ହେଉଛି ଆମର 100, ଭାଜକ ହେଉଛି 40, ଏଇଟା ଫେଡ଼ିଲେ ହେଉଛି 20, 20ରେ 100 ମିଶାଇଲେ ହେଉଛି 120। ଅର୍ଥାତ୍ ଦୁଇଟା ସଂଖ୍ୟା ହେଉଛି କେତେ? 80 ଆଉ ଗୋଟେ 120, ଯାହାକି 100ର ପୂର୍ବବର୍ତ୍ତୀ ସଂଖ୍ୟା ଗୋଟେ ଆଉ 100ର ପରବର୍ତ୍ତୀ ସଂଖ୍ୟା ଗୋଟିଏ। ତାପରେ ଦେଖିବା ପ୍ରଶ୍ନ ନମ୍ବର 7। ତିନି ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟାରେ 99 ଯୋଗ କଲେ ଯୋଗଫଳ 5, 10 ଆଉ 20 ଦ୍ୱାରା ବିଭାଜ୍ୟ ହେବ? 5, 10, 20ରେ ଲସାଗୁ ହେଉଛି କେତେ ନା 20, କାରଣ 5ର ଗୁଣିତକ ହେଉଛି 10 ଆଉ 5ର ଗୁଣିତକ ମଧ୍ୟ 20। 5 ଦୁଗୁଣେ 10, 5 ଚଉକୁ 20। ପିଲାମାନେ ମନେ ରଖିବା, ଗୋଟିଏ ସଂଖ୍ୟାଟା ଯଦି ଅନ୍ୟ ସଂଖ୍ୟାର ଗୁଣିତକ ହୋଇଥାଏ, ତାହେଲେ ସବୁଠାରୁ ସାନ ସଂଖ୍ୟାଟି ସେମାନଙ୍କର ଗସାଗୁ ଏବଂ ବଡ଼ ସଂଖ୍ୟାଟି ସେମାନଙ୍କର ଲସାଗୁ ହେବ। ଏଇଠି ସାନ ସଂଖ୍ୟା ହେଉଛି 5 ଆଉ ବଡ଼ ସଂଖ୍ୟା ହେଉଛି 20। ଗୋଟିଏ ଅନ୍ୟଟିର ଗୁଣିତକ 10 ଦୁଗୁଣେ 20, 5କୁ 20, ତାହେଲେ ଏ 20 ହେଉଛି ସେମାନଙ୍କର ଲସାଗୁ। ତାହେଲେ ତିନି ଅଙ୍କ ବିଶିଷ୍ଟ ଆମର ଯେଉଁ ସଂଖ୍ୟା ଅଛି, କ୍ଷୁଦ୍ରତମ ସଂଖ୍ୟା ଅଛି କେତେ ନା 100। ସେ 100ରେ ଆମେ କ'ଣ କରିବା? ଯଦି 99 ଯୋଗ କଲେ 99କୁ ବିୟୋଗ କରିଦେବା, ଆଉ ଉତ୍ତର ହେବ କେତେ ନା 1। ଏଇ 1 ସଂଖ୍ୟାଟା ଆମର ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ନୁହେଁ। ଆମକୁ ସେ ଦେଇଛି ତିନି ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟା। ତାହେଲେ ଆମେ କ'ଣ କରିବା? 100ରେ 2 ଗୁଣନ କରିକି 99କୁ ବିୟୋଗ କରିଦେବା। 100କୁ 2ରେ ଗୁଣିଲେ ହେଉଛି 200, 200ର 99 ଫେରିଲେ ହେଉଛି 101। ଏଇଟା ହେଉଛି ଆମର ଆନ୍ସର୍। ତା ପରବର୍ତ୍ତୀ ପ୍ରଶ୍ନ ଅଛି ପ୍ରଶ୍ନ ନମ୍ବର 8। ଦୁଇଟି ସଂଖ୍ୟାର ଲସାଗୁ ହେଉଛି 60 ଆଉ ସେମାନଙ୍କର ଗସାଗୁ ହେଉଛି 3। ଗୋଟେ ସଂଖ୍ୟା 15 ହେଲେ ଅନ୍ୟଟି କେତେ ହେବ? ପିଲାମାନେ, ୟା ପୂର୍ବ ପ୍ରଶ୍ନମାଳା ମାନସାଙ୍କର ଗୁଣନୀୟକ ଗୁଣିତକ ବିଷୟ ପଢ଼ିଲା ସମୟ ମୁଁ କହିଥିଲି, ଦୁଇଟି ସଂଖ୍ୟାର ଲସାଗୁ ଆଉ ଗସାଗୁର ଗୁଣଫଳ ହେଉଛି ସଂଖ୍ୟା ଦ୍ୱୟର ଗୁଣଫଳ। ତାହେଲେ ଯଦି ଏଇଠି ଗୋଟେ ସଂଖ୍ୟା ଦେଇଛି ଆଉ ଲସାଗୁ ଗସାଗୁ ଦେଇଦେଇଛି, ତାହେଲେ ଆମେ ଏଠି କ'ଣ କରିବା? ଲସାଗୁ ଗସାଗୁ ଗୁଣନ କରିଦେଇକି ଗୋଟେ ଯେଉଁ ସଂଖ୍ୟା ଦେଇଛି ସେଥିରେ ଆମେ ଭାଗ କରିଦେବା। ଭାଗ କଲେ କେତେ ହେବ? 60 ତିରିକି ହେଉଛି 180, 180କୁ 15 ହେଲେ ହେବ କେତେ ନା 12। ସେମିତି କଲେ, ନହେଲେ କ'ଣ କରିବ? 60କୁ 3 ଗୁଣନ କରିଦେଇକି ଚିହ୍ନ ଦେଇକି 15 ଦ୍ୱାରା ହରିବ। 15 ଚଉକୁ 60, ଏ 4କୁ 3 ଗୁଣିଲେ ହେଉଛି 12। ଏଇଟା ହେଉଛି ଆମର ଆଉ ଗୋଟେ ସଂଖ୍ୟା। ତା ପରବର୍ତ୍ତୀ ପ୍ରଶ୍ନ ଅଛି ପ୍ରଶ୍ନ ନମ୍ବର 9। ଦୁଇଟି ସଂଖ୍ୟାର ଲସାଗୁ ହେଉଛି 80, ଗସାଗୁ ହେଉଛି 20। ତାପରେ ସେମାନଙ୍କ ଗୁଣଫଳ ପଚାରିଛି। ମୁଁ କହିଛି, କ'ଣ ନା ଦୁଇଟି ସଂଖ୍ୟାର ଗୁଣଫଳ ହେଉଛି ସେମାନଙ୍କର ଲସାଗୁ ଆଉ ଗସାଗୁର ଗୁଣଫଳ। ସେ ଗୁଣଫଳ ଯେହେତୁ ପଚାରିଛି, ଆମେ ଏଠି ଲସାଗୁ ଆଉ ଗସାଗୁ ଗୁଣନ କରିଦେବା। 80 ଆଉ 20କୁ ଗୁଣିଲେ ହେଉଛି 1600 ହେଲା। ଏଇଟା ହେଉଛି ଏଇ 9 ନମ୍ବର ପ୍ରଶ୍ନର ଉତ୍ତର। ପିଲାମାନେ, ଆଜି ପାଇଁ ଏତିକି। ଏଇ ଯେଉଁ ଗଣିତ ଆମେ କଲେ, ଏଇ ଗଣିତ ଉପରେ ମୁଁ କିଛି ୱାର୍କସିଟ୍ ଦେବି, ସେ ଗଣିତ ଗୁଡ଼ିକୁ ନିଜେ ଘରେ କରିବା। ଆଜି ପାଇଁ ଏତିକି ରହିଲି।